ଅନଲାଇନରେ ମଦ ଅର୍ଡର, କିନ୍ତୁ ଦୋକାନ ଆଗରେ ଗ୍ରାହକଙ୍କର ଭିଡ଼। ଟ୍ୱିନ୍ ସିଟିରେ ଅନଲାଇନରେ ମଦ ବିକ୍ରି ଆରମ୍ଭ ପରେ ହ୍ୱାଟ୍ସଆପ୍, ମୋବାଇଲ କଲ୍ ମାଧ୍ୟମରେ ଅର୍ଡର ଦେଇଛନ୍ତି ଗ୍ରାହକ। ଆଜି ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗ୍ରାହକମାନେ ଅର୍ଡର ଗ୍ରହଣ କରିଥିଲେ ଏବଂ ପରେ ସମ୍ପୃକ୍ତ ଦୋକାନର ସେଲ୍ସମ୍ୟାନ୍ ହୋମ୍ ଡେଲିଭରି କରିବେ। ତେବେ ଆଜି ପ୍ରଥମ ଦିନରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଲୋକମାନେ ଅନଲାଇନରେ ଅର୍ଡର କରିଥିଲେ ବି ଅର୍ଡର ଡେଲିଭରି ପର୍ଯ୍ୟନ୍ତ ଅପେକ୍ଷା ନକରି ମଦ ଦୋକାନ ନିକଟକୁ ଚାଲି ଆସୁଥିବା ଦେଖିବାକୁ ମିଳିଥିଲା। ସେପରି କିଛି ଦୋକାନୀ ସଟର ଟେକି ଗ୍ରାହକଙ୍କୁ ମଦ ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସକାଳୁ କିଛି ସମୟ ପାଇଁ ମଦ କାଉଣ୍ଟର ଉପରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ପହଞ୍ଚି କିଛି ଲୋକଙ୍କର ବାଇକ୍ ଜବତ କରିଥିଲା।
ୟାର ଅଛି ରେଟ୍ଟା ହେଉଛି ହାଫ୍ଟାକୁ 280, 275 ନେଇଛନ୍ତି, 50% ନେଇଛନ୍ତି, ତା ଉପରେ ଆହୁରି 50% ଅଧିକ ନେଇଛନ୍ତି।
ବର୍ତ୍ତମାନ ଆମେ ଦୋକାନ ସାମ୍ନାରେ ମୋବାଇଲ ନମ୍ବର ଲେଖିଦେଇଛୁ, କଣ୍ଟାକ୍ଟ ନମ୍ବର। ଆମେ ସେମାନଙ୍କୁ ଜଣାଉଛୁ ଯେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସପୋଜ ଆପଣ 20 ମିଟର 30 ମିଟର ଦୂର ଅଛନ୍ତି, ଆପଣ କଲ୍ କଲେ ମୁଁ ଆପଣଙ୍କୁ କହିବି ଯେ ଆପଣ ସଟର ସାମ୍ନାକୁ ଆସନ୍ତୁ। ସେମାନେ ଗଲା ପରେ ଆଉ ଜଣଙ୍କୁ ଆମେ ମଗାଉଛୁ, ଡକାଉଛୁ।
ଅନଲାଇନ୍ରେ ଫୋନ୍ ଇଏରେ ମିଳିଲା, ଫୋନ୍ ନମ୍ବରରେ ମିଳିଲା ଇଏର।
କେତେବେଳୁ ଲଗାଉଥିଲେ?
ଦେଢ଼ ଘଣ୍ଟା ହେଲା ଲଗାଉଥିଲି, ଦେଢ଼ ଘଣ୍ଟା ପରେ ମିଳିଲା।